ଆଜି ଭେଣ୍ଡି ଖଟାଟା ବହୁତ ହିଁ ଟେଷ୍ଟି ହେଇଥିଲା। ଯେହେତୁ ମୁଁ ଘରେ ଅଛି, ମାଆକୁ କହିଥିଲି ଟିକେ ସୋରିଷ ଦେଇକି ଭେଣ୍ଡି ଖଟା ବନେଇବା ପାଇଁ। କହିଦେଇକି ଆସିକି ମୁଁ ବସି ଯାଇଥିଲି ଲିଚୁ ଖାଇବା ପାଇଁ। ଲିଚୁ ଖାଇସାରିଲା ପରେ ବଡ଼ମା ଦେଇଥିଲେ ଯେଉଁ ବାଡ଼ି ଆମ୍ବ, ତାକୁ ବି ଖାଇବା ପାଇଁ ଲାଗିଗଲି। ଯେହେତୁ ସେଠି ଟିକେ ଖଟା ଥାଏ, ସେଥିପାଇଁ ମୁଁ ଟିକେ ଲୁଣ ମିଶେଇକି ଏମିତି ଖାଏ। ବହୁତ ହିଁ ଟେଷ୍ଟି ଲାଗେ ଲୁଣ ମିଶେଇକି ଖାଇଲେ ଏମିତି ଖଟା ଆମ୍ବକୁ। ତାର ବେସର ମସଲାଟା ବନେଇଥିଲା ସୋରିଷ, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ପିଆଜ, ବହୁତ ସାରା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇକି ବନେଇ ଦେଇଥିଲା। କଡ଼େଇରେ ଅଳ୍ପ ଟିକେ ତେଲ ନେଇକି ଭେଣ୍ଡିକୁ ଦେଇକି ଅଳ୍ପ ସମୟ ପାଇଁ ଭାଜି ନେଇଥିଲା। ଭଜା ଭେଣ୍ଡିରେ ବେସର ମସଲାକୁ ଦେଇ ଦେଇକି ଦରକାର ହିସାବରେ ପାଣି ଢାଳିଦେଲା। ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେଇଗଲା। ଆଉ କିଛି ଟମାଟୋ ବି ତା ସହିତ ପକେଇଦେଲା। ଟମାଟୋ ବଦଳରେ ଆପଣ ଏଠି ଆମ୍ବୁଲ ବି ପକେଇ ପାରିବେ, କିନ୍ତୁ ଟମାଟୋ ଦେଲେ ତାର ଟେଷ୍ଟଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଟମାଟୋ ଦେଇକି କରିବା ପାଇଁ କହିଥାଏ। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ହିଁ ଭଲ ଲାଗିଥାଏ। ସେଥିପାଇଁ ଆମର ଏଠି ତିନି ଚାରିଟା ଟମାଟୋ ତ ପଡ଼ି ହିଁ ଯାଇଥିଲା। ତାପରେ ଆଉ କ'ଣ, ଏ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲା। ଆଉ ମୋତେ ଏଇ ଡହ ଡହ ଖରାରେ ଭେରସୁଙ୍ଗା ପତ୍ର ଆଣିବା ପାଇଁ ପଠେଇ ଦେଇଥିଲା। ଖରା ହଉ କି ନିଆଁ ବର୍ଷା ହଉ, ଖାଇବା କଥାଟା ମୁଁ ହିଁ କହିଛି ମାନେ ମୋତେ ହିଁ ଟିକେ ଯାଇକି ଆଣିବା ପାଇଁ ପଡ଼ିବ। ଭେରସୁଙ୍ଗା ପତ୍ରଟା ନେଇକି ଆସିବା ଭିତରେ ୟାର ଘୋଡ଼ଣୀ ବି ଖୋଲିଗଲା। ଅଧା ଚାମଚଟାରେ ଅଳ୍ପ ଟିକେ ପାଣି ଗୋଳେଇ ଦେଇକି ସେ ଫୁଟୁଥିବା ଖଟାରେ ପକେଇ ଦେଇଥିଲା। କାହିଁକି ପକେଇ ଦେଇଥିଲା, ଯଦି ଆପଣମାନେ ଜାଣିଥିବେ ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟେ ନିଶ୍ଚୟ କରିକି ଯିବେ। ୟାକୁ 1-2 ମିନିଟ୍ ଫୁଟେଇ ନେଇଗଲା ପରେ ୟାକୁ ନେଇକି ସିଧା ଗୋଟେ ଜାଗାରେ ଅଜାଡ଼ି ଦେଇଥିଲା। ଆଉ ଛୁଙ୍କ ପାଇଁ କଡ଼େଇରେ ତେଲ ଗରମ କରିକି ଅଳ୍ପ ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର ଆଉ ଛେଚା ରସୁଣକୁ ଦେଇକି ବଢ଼ିଆ ଭାବରେ ଗୋଟେ ଛୁଙ୍କଟେ ପ୍ରସ୍ତୁତ କରିଥିଲା। ଆଉ ସେଇ ଛୁଙ୍କରେ ହିଁ ଢାଳି ଦେଇଥିଲା ଖଟାକୁ। ଖଟାଟା ଯେତେବେଳେ ଢାଳିଥିଲା, ସାଙ୍ଗେ ସାଙ୍ଗେ ଘୋଡ଼ଣୀକୁ ବି ଘୋଡ଼େଇ ଦେଇଥିଲା। କିଛି ସେକେଣ୍ଡ ପରେ ଯେତେବେଳେ ଘୋଡ଼ଣୀ ଖୋଲିଲା, ଖଟାରୁ ଏତେ ସୁନ୍ଦର ବାସ୍ନା ବାହାରୁଥିଲା, କହିବାରେ ନାହିଁ। ଦିନରେ ସବୁଠୁ କମ୍ ତେଲର ବଢ଼ିଆ ରେସିପିଟା ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ ନିଶ୍ଚୟ ଜଣାନ୍ତୁ। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।